ହେଉଛି ଡାଲି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ ମୁଁ ବାହାରିକି ରେଡ଼ି ହେଇଛି। କୁଆଡ଼େ ଯିବି କହିଲେ? ମୋ ଶାଶୁ ଘରକୁ। ବହୁତ ଦିନ ହେଲାଣି ମୋ ବାପ ଘର ରହିଥିଲି। ଦେଖିପାରୁଥିବେ ମୋ ବାପ ଘର ତ ଆଉ ମାନେ ଅନ୍ୟ ବ୍ଲଗ୍ ଗୁଡ଼ା ଯେ ଦେଖିଥିବେ ଯଦି ସେଇଟା ଜାଣିପାରୁଥିବେ ଏଇଟା ମୋ ବାପ ଘର। ତ ଆଜି ମୁଁ ମୋ ଶାଶୁ ଘରକୁ ଯିବି। ତ 7ଟା ବସ୍ରେ ଯାଇଥାନ୍ତି, କିନ୍ତୁ ମାନେ 6ଟା 6:30 ଟାଇମ୍ରୁ ମୁଁ ଉଠିଛି। ତ ଗାଧୋଇ ପାଧେଇ ରେଡ଼ି ହେଇଛି, ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଛି, କିନ୍ତୁ ମୁଁ ଯାଇପାରିନି। ମାନେ 8ଟା ବସ୍ର ଆମ ଛକରୁ ଉଠିକି 8ଟା ବସ୍ରେ ମୁଁ ଯାଇଥାନ୍ତି, କିନ୍ତୁ ମୁଁ ତାଙ୍କୁ ଫୋନ୍ କଲି, ମୋତେ ସେଠରୁ ମାନେ ସେ ଛକରୁ ଘରକୁ ନେବା ପାଇଁ ଆସୁଛୁ କି ନାହିଁ। ତ କାଲି କଥା ହେଇଥିଲେ ଆସିବେ ବୋଲି, କିନ୍ତୁ ଆଜି ସେ ଯାଇଛନ୍ତି କୁଆଡ଼େ, ପୋଖରୀର ମାଛ ଛଡ଼ାଯିବ, ତ ମାଛ ଆଣିବା ପାଇଁ ଯାଇଛନ୍ତି। ତ ଘରେ ନାହାନ୍ତି, ସେଇଥିପାଇଁ ସେ କହିଲେ ଏବେ ଆସନି, ତ 2:30 3ଟା ବେଳକୁ ଆସିବ, ତାପରେ ସେ ନେବା ପାଇଁ ମୋତେ ଛକରୁ ଆସିବେ। ଆଉ ମୁଁ ସେଇଥିପାଇଁ ଏବେ ଆଉ ଯାଉନି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗଛ ନେଇକି ପହଞ୍ଚି ଯାଇଛି। ଏ ହେଉଛି ରଜନୀ, ଦେଖାଇ ଦେଉଛି, ପୁଣି କହିଦେଉଛି, ଏ ହେଉଛି ରଜନୀଗନ୍ଧା, ଏ ହେଉଛି ଗଙ୍ଗଶିଉଳି, ଆଉ ଏଇଟା ଗୋଟେ ଲାଲି ଲାଲି ଫୁଲ, ବହୁତ ସୁନ୍ଦର ଦେଖାଯାଏ। ଆଉ ଦେଖିପାରୁଥିବେ ଏଇଟା ହେଉଛି ରିଙ୍ଗ ଲାଇଟ୍, ଏଇଟା ହେଉଛି ତା ଷ୍ଟାଣ୍ଡ। ଦେଖିପାରୁଥିବେ ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ଏବେ। ଦେଖିପାରୁଥିବେ, ଦେଖେଇ ଦେଉଛି, ବସ୍ ଷ୍ଟାଣ୍ଡ ମୁଁ ଏବେ ଛିଡ଼ା ହେଇଛି। ଆଉ ଭାଇ ଯାଇଛି ATM, ପଇସା ଟିକେ କମ୍ ଥିଲା, ସିଏ ଆଣିବା ପାଇଁ ଯାଇଛି। ତ ମୁଁ ଅପେକ୍ଷା କରିଛି, ବସ୍ ବି କେତେବେଳେ ଆସିବ, ତ ବସ୍ରେ ଯିବି। ମୋ ଭାଇ ଆସିଲେ ମୋତେ ବସ୍ରେ ଉଠେଇଦେବ, ତ ମୁଁ ଏକା ଯିବି। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା କିଭଳିଆ ହେଇଛି। ଆଗରୁ ବସ୍ ଷ୍ଟାଣ୍ଡଟା ପୁରା ଖରାପ ଥିଲା, ଏବେ ବସ୍ ଷ୍ଟାଣ୍ଡଟା, ଏଇଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ତ ଆଗରୁ ବହୁତ ମାନେ କଚଡ଼ା, ପୁରା ପୁରା ବେକାର ଥିଲା। ଏବେ ଯାଉ ବଢ଼ିଆ ଟିକେ ପକ୍କା ଫକ୍କା କରିଦେଲେଣି, ବହୁତ ବଢ଼ିଆ ଲାଗୁଛି। ଏଇଗୁଡ଼ାକ ଦେଖିପାରୁଥିବେ, ଏଇ ଯେ ଖାଲ ଖାଲ ଭଳିଆ ଅଛି, ସେଇପଟେ ବସ୍ ପଶିକି ରହିବ ବୋଲି ଷ୍ଟାଣ୍ଡ ଭଳିଆ କରାଯାଇଛି, ମାନେ କରାଯିବ ପକ୍କାର ତଳେ ବି। ଏଇପଟେ ଦେଖୁଥିବେ, ଏଇପଟେ ଏପଟେ ଦେଖିପାରୁଥିବେ, ଏଇ ବସ୍ ଗୁଡ଼ା ଦେଖନ୍ତୁ, ପୁରା ଖାଲ ଜାଗା ଜାଗାରେ ରହିଛି, ମାନେ ସେଇଭଳିଆ ଏପଟେ ବି ହେବ। ତ ବହୁତ ଭଲ କଥା। ଆଗରୁ ମାନେ ଖରାରେ ଏତେ ଟିକେ ଛିଡ଼ା ହେବା ପାଇଁ ଟିକେ ଜାଗା ନଥିଲା ଏଠି, ମାନେ ଏବେ ଯାଉ ଗୋଟେ ଭଲ ସିଷ୍ଟମ୍ କରିଛି, ବସିବା ପାଇଁ ବି ଟିକେ ଜାଗା ସଫାସୁତୁରା ଟିକେ ଅଛି, ଭଲ ଲାଗୁଛି। ନହେଲେ ଖରାର ଆଗରୁ ହଇରାଣ ପୁରା ହେଉଥିଲେ, ମାନେ ବସ୍ର ଯେ ଖରା ଗରମର ଆଉ ଏ ବସ୍ର ମାନେ ବସ୍ ଷ୍ଟାଣ୍ଡର କିଛି ସୁବିଧା ନାହିଁ ବସିବା ପାଇଁ। ଏବେ ଯାଉ ସୁବିଧା ବହୁତ ଆଗେଇଗଲାଣି। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ମୋ ଭାଇ ଆସିଗଲାଣି, ବ୍ୟାଗ୍ ନେଇକି ଯାଉଛି। ତ ବସ୍ ବି ଅଛି ଆଗରେ ଛିଡ଼ା ହେଇଛି। ମୋ ଭାଇ ଖୋଜି ଆସିଲା, ତ ମୁଁ ବି ପଛେ ପଛେ ଚାଲିଛି। ତ ବ୍ଲଗ୍ରେ ମୋର ବନେଇ ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ମୁଁ ଏବେ ବସ୍କୁ ଉଠିବି, ଭାଇ ଅଲରେଡ଼ି ଉଠିଗଲାଣି, ତ ମୋତେ ଛାଡ଼ିବା ପାଇଁ ଆସିଛି। ତ ଦେଖିପାରୁଥିବେ, ତ ମାନେ ମୋତେ ସିଟ୍ ଗୋଟେ ମିଳିଥିଲା, ତ କଣ୍ଡକ୍ଟର ଗାଳି ଦେଉଛନ୍ତି ଅଲଗା ଲୋକମାନଙ୍କୁ, କାହିଁକି ନା ଅଲଗା ଲୋକମାନେ ବସିଯାଇଛନ୍ତି, ଯିଏ ସିଟ୍ ଟିକଟ୍ ନ କାଟିଛନ୍ତି ସେଇମାନେ ବସିଯାଇଛନ୍ତି, ତ ସେମାନଙ୍କୁ ଗାଳି ଦେଉଥିଲେ। ତ ଦେଖିପାରୁଥିବେ ଏବେ ମୁଁ ବସିଯାଇଛି, ତ ଭାଇ ବି ପଳେଇଲା। ତ ମୁଁ ଚାଲିଲି ବହୁତ ଦୂର ଶ୍ୱଶୁର ଘର। ଦେଖିପାରୁଥିବେ ଗାଡ଼ି ଚାଲିଛି ରାସ୍ତାରେ। ଆଉ ହେଉଛି ବହୁତ ଦୁଃଖ ଲାଗୁଛି, ଘରେ ମୁଁ ବହୁତ ଦିନ ରହିଯାଇଥିଲି, ଆଉ ଏତେ ଦିନ ପରେ ଆସୁଛି ଶ୍ୱଶୁର ଘରକୁ, ମୋତେ ବହୁତ ଦୁଃଖ ଲାଗୁଛି। ଘର କଥା ବହୁତ ମନେ ପଡ଼ୁଛି, ବାପା, ଭାଇ, ମା, ଭଉଣୀ କଥା, ସମସ୍ତଙ୍କ କଥା ମନେ ପଡ଼ୁଛି। ଆମ ଘର ଛୋଟ ଛୁଆ ବି ଗୋଟେ ଅଛି, ସେ ହେଉଛି ମୋ ଭଉଣୀର ପୁଅ ସମୀର ତା ନାଁ, ତା କଥା ବି ବହୁତ ମନେ ପଡ଼ୁଛି, ବାବାଙ୍କ କଥା ବି ବହୁତ ମନେ ପଡ଼ୁଛି। କ'ଣ କରିବା, ମୁଁ ବସିଛି, ଦେଖିପାରୁଥିବ ମୁଁ ଯେ ଗଛ ଆଣିଥିଲି ସେଇଟା ରଖିକି ବସିଛି, ଦେଖିପାରୁଥିବେ। ଗାଉଁଲି ଝିଅ ସିଧା ସାଧା, ସହରୀ ଝିଅ ନଟି, ଗାଁରେ ତାକୁ ଡାକନ୍ତି ସୁକୁଟି ସୁକୁଟି, ଟାଉନ ବିୟୁଟି। ପଟେଇବି ବୋଲି ମୁଁ ମାନସିକ କଲି, ଗାଁ ଝିଅକୁ ସେଟିଂ କରି ଖୁସିରେ ରହିବି। ମୋ ବୋଉ କହୁଛି ଗାଁ କନିଆ ସିଙ୍ଗାଣି ନାକି, मौसम ने मुझ पे ऐसा जादू कर दिया, मौसम ने मुझ पे ऐसा जादू कर दिया, मेरी सावन मेरी चाहत के सावन में आजा। ଦେଖିପାରୁଥିବେ, ବସ୍ ଛିଡ଼ା ହେଇଛି। ଏଇଟା ହେଉଛି ଗାନ୍ଧୀ ଛକ। ବର୍ଷା ହେଉଛି, ସିଆଡ଼େ ଖରା ହେଉଥିଲା ବାଲେଶ୍ୱରରେ, ତ ଇଆଡ଼କୁ ଆସିଲା ବେଳକୁ, ଜଳେଶ୍ୱର ଆଡ଼େ ଆସିଲା ବେଳକୁ ବହୁତ ବର୍ଷା ହେଉଛି। ଆଉ ତାପରେ ପୁଣି ଗାଡ଼ି ଚାଲିଲା। ଗାନ୍ଧୀ ଛକରେ ଟିକେ ଗାଡ଼ି ଛିଡ଼ା ହେଇଥିଲା। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ନଈଟା ମୁଁ ଜାଣିନି ଏଇଟା ଠିକ୍ସେ, ବୋଧେ ମୋତେ ମନେ ପଡ଼ୁନି ଏଇଟା କ'ଣ ନଈଟା। ତା ବି ଛାଡ଼। ମୁଁ ଦେଖିପାରୁଥିବେ, ଏଠି ବହୁତ ଖରା ହେଇଛି, ଜଳେଶ୍ୱର ଆଡ଼େ ବହୁତ ଖରା ହେଇଛି। ମୁଁ ଛାଇରେ ଆସିକି ଛିଡ଼ା ହେଇଛି। ଗଛ ଗୁଡ଼ା ସେଠି ରଖିଦେଇଛି ସ୍କୁଟି ପାଖରେ। ଏଟା ଲୋକର ସ୍କୁଟି। ଦେଖିପାରୁଥିବେ, ମୁଁ ଘରେ ପହଞ୍ଚିଗଲି। ତ ଏବେ ଘରକୁ ପ୍ରବେଶ କରିବା। ଦେଖିପାରୁଥିବେ ଆମ ଘର। ଚାଲ, ବ୍ୟାଗ୍ ଫ୍ୟାଗ୍ ମୁଁ ରଖିଦେଇଛି। ଆଉ ଦେଖିପାରୁଥିବେ, ଘର ଭିତରକୁ ପଶିବା। ଘର ଏଣ୍ଟ୍ରି ମାରୁଛି। ଦେଖିପାରୁଥିବେ, ଶାଶୁ ମା ଶୋଇଛନ୍ତି। ଆଉ ଶୋଇବା ଲୋକକୁ ଜୁହାର ହେବା କଥା ନୁହେଁ। ଶୋଇକି ଉଠି ସାରିଲା ପରେ ମୁଁ ଜୁହାର ହେଇଛି। ଦେଖିପାରୁଥିବେ, ମୁଁ ଏବେ ଖାଇବା ପାଇଁ ବସିଗଲିଣି। ଏଇଟା ଡାଲି, ଆଉ ଏଇଟା ହେଉଛି ଘାଣ୍ଟ, ଏଇଟା ବିଲାତି ଚଟଣି, ଆଉ ଏଇଟା କଲରା ଭଜା ଆଉ ଭାତ। ମୁଁ